ବିଧାନସଭାରେ ପାରିତ ହେଲା ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ନୂଆ ସଂଶୋଧନରେ ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ସଦସ୍ୟଙ୍କୁ ଆଉ ରାଜ୍ୟରେ ମିଳିବନି ପୁନଃ ନିଯୁକ୍ତି। ବିରୋଧୀ ସଦସ୍ୟଙ୍କର ଜୋରଦାର ପ୍ରତିବାଦ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସାଧାରଣ, ସାମାଜିକ, ରାଜସ୍ୱ ଏବଂ ଆର୍ଥିକ କ୍ଷେତ୍ର ପାଇଁ ସିଏଜି ଅଡିଟ୍ ରିପୋର୍ଟ ପ୍ରକାଶ। ରାଜ୍ୟରେ ଗଚ୍ଛିତ ଟିକାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। କହିଲେ ଆଉ 4 ଦିନ ଯିବ ଗଚ୍ଛିତ ଭ୍ୟାକ୍ସିନ୍। ଅଧିକ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଲେଖାଯାଇଛି ଚିଠି। ରାଜ୍ୟରେ ବର୍ତ୍ତମାନ ଆସିନି ଲକଡାଉନ ସ୍ଥିତି, କୌଣସି ସମୟରେ ପଡ଼ିପାରେ ତାଲାବନ୍ଦ। ରାଜ୍ୟରେ 500 ନିକଟତର ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ 452 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 77 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 90,000 ନିକଟତର ହେଲାଣି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 714 ମୃତ। ବିଜୁଳି ଦର ବୃଦ୍ଧିକୁ କଂଗ୍ରେସ କରିବ ବିରୋଧ। ଆସନ୍ତାକାଲି ଅଧଘଣ୍ଟା ପାଇଁ ବିଦ୍ୟୁତ୍ ଉପକରଣ ବନ୍ଦ ରଖିବା ପାଇଁ ଆହ୍ୱାନ ଦେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ ଗୋଟିଏ ୟୁନିଟ୍ ବିଜୁଳି ଉତ୍ପାଦନ ପାଇଁ ଖର୍ଚ୍ଚ ହେଉଛି 3 ଟଙ୍କା, ଗ୍ରାହକ ଦେଉଛନ୍ତି 6 ଟଙ୍କା। କେନ୍ଦ୍ରାପଡ଼ାରେ ବିଚ୍ ରାସ୍ତା ଉପରେ ବୋହୂକୁ ମାଡ଼। ସ୍ୱାମୀ ଏବଂ ଶାଶୁ ରାଜ୍ୟ ବାହାରେ ରହୁଥିବା ବେଳେ ମାମୁଁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ। ସୋସିଆଲ ମିଡିଆରେ ମାଡ଼ର ଭିଡିଓ ହେଲା ଭାଇରାଲ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର 5 ବିଶିଷ୍ଟ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରଦାନ କଲେ ଡକ୍ଟରେଟ୍ ଉପାଧି। 2019-20 ଶିକ୍ଷାବର୍ଷ ପାଇଁ ମୋଟ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ଓଡ଼ିଶାରେ ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଓଡ଼ିଶା ସମେତ ସମଗ୍ର ଦେଶରେ ନିଯୁକ୍ତି ନ ପାଇବାର ବ୍ୟବସ୍ଥା ଥିଲା। ସଂଶୋଧନ ଅନୁସାରେ ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଓ ସଦସ୍ୟମାନେ ଓଡ଼ିଶାରେ ପୁନଃ ନିଯୁକ୍ତି ପାଇବେ ନାହିଁ, ମାତ୍ର ଅନ୍ୟ ରାଜ୍ୟରେ ସେମାନଙ୍କୁ ନିଯୁକ୍ତି ପାଇପାରିବେ। ଏହାକୁ ନେଇ ବିରୋଧୀ ସଦସ୍ୟମାନେ ଜୋରଦାର ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କର ପୋଡିୟମକୁ ଇୟରଫୋନ୍ ଏବଂ କାଗଜ ଫୋପାଡ଼ିଛନ୍ତି ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ। ଏହା ସହିତ ବାଚସ୍ପତିଙ୍କର ପୋଡିୟମ ଉପରକୁ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଚପଲ ଫିଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବିଧାନସଭାରେ ଏପରି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବା କୁହାଯାଉଛି। ବିନା ଆଲୋଚନାରେ ଗୃହରେ ବିଲ୍ ପାସ୍ ହୋଇଥିବାରୁ ଏହାର ପ୍ରତିବାଦରେ ବିରୋଧୀ ବିଜେପି ସଦସ୍ୟ ଏପରି କରିଥିବା କହିଛନ୍ତି। ତେବେ ବଡ଼ କଥା ହେଉଛି କି ବିଧାନସଭାରେ ଏହାର ଭିତରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ନୂଆ ସଂଶୋଧନରେ ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ସଦସ୍ୟଙ୍କୁ ଆଉ ରାଜ୍ୟରେ ମିଳିବ ନାହିଁ ପୁନଃ ନିଯୁକ୍ତି। ବିରୋଧୀ ସଦସ୍ୟଙ୍କର ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାଚସ୍ପତିଙ୍କ ପୋଡିୟମକୁ ଇୟରଫୋନ୍ ଏବଂ କାଗଜ ଫୋପାଡ଼ିଛନ୍ତି ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ। ଏହା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ବିଧାନସଭାରେ ଏପରି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବା କୁହାଯାଉଛି। ବିନା ଆଲୋଚନାରେ ଗୃହରେ ବିଲ୍ ପାସ୍ ହୋଇଥିବାରୁ ଏହାର ପ୍ରତିବାଦରେ ବିରୋଧୀ ବିଜେପି ସଦସ୍ୟ କିଛି ଏପରି କରିଥିବା କହିଛନ୍ତି। ତେବେ ଯେଉଁ ଚିତ୍ର ଆଜି ଦେଖିବାକୁ ମିଳୁଛି ବିଧାନସଭା ଭିତରେ, ତାହା କେଉଁଠି ନା କେଉଁଠି ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି, କାରଣ ବାଚସ୍ପତିଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି, ବିରୋଧୀମାନେ ଚପଲ ଫୋପାଡ଼ିଛନ୍ତି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଚପଲ ଫିଙ୍ଗିଥିବା ଜଣାପଡୁଛି। ତା ସହିତ ପୋଡିୟମକୁ ଇୟରଫୋନ୍ ଏବଂ କାଗଜ ଫୋପାଡ଼ିଛନ୍ତି ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ। ବିଧାନସଭାରେ ଏପରି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବା କୁହାଯାଉଛି। ବିନା ଆଲୋଚନାରେ ଗୃହରେ ଯେହେତୁ ବିଲ୍ ପାସ୍ ହୋଇଛି, ଏହାର ପ୍ରତିବାଦ କରିଛନ୍ତି ବିରୋଧୀ ବିଜେପି ସଦସ୍ୟ।
ପ୍ରତିକ୍ରିୟା ନେବା, ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କଣ ଘଟିଲା ଗୃହରେ? କଣ ସାର୍ ଗୃହରେ ଘଟିଲା ସାର୍?
କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି। ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ?
ଏକ୍ଜାକ୍ଟଲି ସାର୍ କଣ ଫୋପାଡ଼ିଥିଲେ? ଏକ୍ଜାକ୍ଟଲି କଣ ସାର୍ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି। ମୁଁ କହିସାରିଛି, ଆଇନ ତା ବାଟରେ ଯିବ।
ନିଶ୍ଚିତ ଭାବରେ ଏହାରି ଭିତରେ ବଡ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ।
ଆସିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ଏକ୍ଜାମିନ୍ କରୁଛନ୍ତି ଯେ ଯେଉଁ ସବୁ ଦୃଶ୍ୟ ବିଧାନସଭା ଭିତରେ ଘଟିଲା ତାର ସମ୍ପୂର୍ଣ୍ଣ ଭାବରେ ସେ ଏକ୍ଜାମିନ୍ କରୁଛନ୍ତି, ଫଟୋ ମଧ୍ୟ ମଗାଉଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ନିଆଯିବ। ତେଣୁ ଏବେ ସମସ୍ତଙ୍କ ନଜର ରହୁଛି, ଯେତେବେଳେ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ କ'ଣ ପ୍ରକୃତରେ ବାଚସ୍ପତି ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାର ଭିତରେ ମଧ୍ୟ ସରକାରୀ ଦଳଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ନେବା ଆଉ।
ଭାବରେ ଲଗାତାର ଘଟଣା ଉପରେ ନଜର ରଖିଛନ୍ତି ଏବଂ ବିଧାନସଭା ଭଳି ପବିତ୍ର ଗୃହରେ ଆଜି ଯେଉଁଭଳି ଭାବରେ ଘଟଣା ଘଟିଯାଇଛି ତାକୁ ସବୁ ମହଲରେ ନିନ୍ଦା କରାଯାଇଛି। ତା ସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। ସୂର୍ଯ୍ୟନାରାୟଣ କହିଛନ୍ତି କି ବିଚାର କରାଯାଉଛି, ତର୍ଜମା କରାଯାଉଛି ଏବଂ ସେ ଯାହା ଘଟିଗଲା ବିଧାନସଭା ପରିସର ଭିତରେ ତାର ଫଟୋଗୁଡ଼ିକ ମଗାଇଛନ୍ତି ଏବଂ ଯେତେବେଳେ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି, 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆଉଥରେ ସ୍ୱାଭାବିକ ହେବ ସେତେବେଳେ ଏହାକୁ ନେଇ ଆଲୋଚନା କରାଯିବ। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ସେ ବାବଦରେ କିଛି କହିନାହାନ୍ତି ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ଯେଉଁ ଘଟଣା ଆଜି ଘଟିଗଲା ବିଧାନସଭା ପରିସରରେ ଏହା ଖୁବ୍ ନିନ୍ଦନୀୟ। ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ନରସିଂହ ମିଶ୍ର ମଧ୍ୟ ସମାନ କଥା କହିଛନ୍ତି, ଏହା ହେଉଛି ଖୁବ୍ ନିନ୍ଦନୀୟ ଘଟଣା, କାରଣ ବାଚସ୍ପତିଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି। ବିରୋଧୀ ସଦସ୍ୟମାନେ ଏଭଳି ଏକ କାର୍ଯ୍ୟ କରିଛନ୍ତି। ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ ଚପଲ ଫିଙ୍ଗିଥିବା ଜଣାପଡୁଛି। ବିଧାନସଭାରେ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ତେବେ ବିନା ଆଲୋଚନାରେ ଗୃହରେ ଯେହେତୁ ବିଲ୍ ପାସ୍ ହୋଇଛି, ଏହାର ପ୍ରତିବାଦରେ ବିରୋଧୀ ବିଜେପିର ସଦସ୍ୟମାନେ ଏପରି କରିଥିବା କୁହାଯାଉଛି। ବାଚସ୍ପତିଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି ଏବଂ ତାର ସମସ୍ତ ଫୁଟେଜ ବା ଫଟୋଗୁଡ଼ିକ ସଂଗ୍ରହ କରାଯିବ। ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତା ଉପରେ ପୁଣି ଥରେ ଆଲୋଚନା କରାଯିବ। ଘଟଣାକୁ ନେଇ ବିଚାର କରାଯାଉଛି, ତର୍ଜମା କରାଯାଉଛି, ଆକ୍ସନ ନିଆଯିବ କି ନାହିଁ ତା ତ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ବିଧାନସଭା ପରିସର ଭିତରେ, ବିଧାନସଭା ଭଳି ପବିତ୍ର ଗୃହ ଭିତରେ, ଏହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଉଛି। ଯେଉଁ ସୂଚନା ଆସୁଛି, ନରସିଂହ ମିଶ୍ର ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ଅନ୍ୟ ଦଳର ସଦସ୍ୟମାନେ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ବିଧାନସଭାରେ ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021 ପାରିତ ହେବା ପରେ କିଛି ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି। ନୂଆ ସଂଶୋଧନରେ ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ସଦସ୍ୟଙ୍କୁ ଆଉ ରାଜ୍ୟରେ ମିଳିବ ନାହିଁ ପୁନଃ ନିଯୁକ୍ତି। ବିରୋଧୀ ସଦସ୍ୟଙ୍କର ଏହି ଘଟଣାକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ପ୍ରଥମ କଥା ହେଲା, କଂଗ୍ରେସ ଦଳ ମୂଳତଃ ଏହି ପ୍ରସ୍ତାବ ଦେଇଥିଲା ଖଣି ଦୁର୍ନୀତି ନେଇକରି। ତାକୁ ବିନା କାରଣରେ ମାନ୍ୟବର ବାଚସ୍ପତି ତାକୁ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରିଥିଲା। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ପରମ୍ପରା ଅନୁସାରେ କୌଣସି ଆଇନ ଯେତେବେଳେ ଗୃହ ଇନ୍ ଅର୍ଡ଼ର ନଥାଏ, ସେହି ସମୟରେ ଆଲୋଚନା କରିବା ଉଚିତ ନୁହେଁ। ଆଜି ଗୃହ ମଧ୍ୟରେ କିଛି ଶୁଣାଯାଉନଥିଲା। ତରବରିଆ ଭାବରେ, ଏକପାଖିଆ ଭାବରେ ସରକାର କିଛି ବିଲ୍ ପାସ୍ କରିଛନ୍ତି। ତାହା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି। ତୃତୀୟ କଥା ହେଲା, ବାଚସ୍ପତି ଆଡ଼କୁ ଜୋତା ଫୋପଡ଼ା ଯାଇଥିଲା ବୋଲି ମୁଁ ଖବର ପାଉଛି। ଏ ଆଦୌ ଉଚିତ ନୁହେଁ, ମୁଁ ତାର ନିନ୍ଦା କରୁଛି।
ଆଉ ଗୋଟେ, ଆପଣ ଶୂନ୍ୟକାଳରେ କୃଷିକ ଯୋଉ ଧାନ ଉଠୁନି, କାଳିଆ ଟଙ୍କା ଦେଲେ 34 ଲକ୍ଷ, ଆଉ ଏପଟେ 14 ଲକ୍ଷ ପଞ୍ଜୀକୃତ କରିଛନ୍ତି, ଯୋଉ କଥାଟା ଉଠେଇଥିଲେ।
କାଳିଆ ଯୋଜନାରେ 34 ଲକ୍ଷ କୃଷକମାନଙ୍କୁ ଟଙ୍କା ଦିଆଗଲା ବୋଲି ସରକାର ଘୋଷଣା କଲେ। ତାମାନେ 34 ଲକ୍ଷ କୃଷକ ଓଡ଼ିଶାରେ ଅଛନ୍ତି। ଇଆଡ଼େ ଘୋଷଣା କରିଛନ୍ତି ରାଜ୍ୟରେ 14,000 ପାଖାପାଖି କୃଷକ ରେଜିଷ୍ଟ୍ରି କରିଛନ୍ତି ତାଙ୍କୁ ଧାନ ବିକିବା ପାଇଁ ଏବଂ ଧାନ କିଣିଛନ୍ତି 11 ଲକ୍ଷ କୃଷକଙ୍କଠୁ। ସ୍ୱୀକାର କରିଛନ୍ତି। ତାର ଅର୍ଥ ହେଲା 2,80,000 କୃଷକଙ୍କ ପାଖରୁ ସରକାର ଧାନ କିଣିନାହାନ୍ତି। ଯଦିଓ ଗୃହରେ ପ୍ରତିଶ୍ରୁତି ଦେଇଥିଲେ, ବକ୍ତବ୍ୟ ରଖିଥିଲେ ଯେ ନିଶ୍ଚିତ ଭାବରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ଚାଷୀ ଏବଂ ନକଲି ଚାଷୀ ନୁହନ୍ତି, ତାଙ୍କଠୁ ସମସ୍ତ ଧାନ 31/3/21 ସୁଦ୍ଧା କିଣାଯିବ। ତା କିଣି ନାହାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ଫେକ୍ ଚାଷୀ ଥିଲେ, ଜାଲ ଚାଷୀ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭାରେ ସମସ୍ତେ ରାଜି ହେଇଥିଲେ। ତାଙ୍କୁ କାହିଁକି କାହାକୁ ଗିରଫ କରାଯାଇ ନାହିଁ? ତ ଯେଉଁମାନେ ଦୋଷୀ ସେମାନେ ହୁଏତ ଧାନ ତାଙ୍କର ବିକ୍ରି କରିଦେଇ।
ତେବେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ପ୍ରତିକ୍ରିୟାକୁ ନେଇ ଅନେକ କିଛି ମତ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଯେଉଁଭଳି ଭାବରେ ଆଜି ରାଜନୈତିକ ମାହୋଲ ପୁରାପୁରି ସରଗରମ ହୋଇଛି, ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଛନ୍ତି ବିରୋଧୀ ଦଳର ସଦସ୍ୟ। ବାଚସ୍ପତିଙ୍କ ଉପରୁ ଚପଲ ଫୋପାଡ଼ିବା ଉଚିତ ନୁହେଁ, ଏକଥା କହିଛନ୍ତି ନରସିଂହ ମିଶ୍ର। ତେବେ ତରବରିଆ ଭାବରେ ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି, ସେହି ଘଟଣାକୁ ମଧ୍ୟ ନିନ୍ଦା କରୁଛନ୍ତି ନରସିଂହ ମିଶ୍ର। ତେବେ ବିନା ଆଲୋଚନାରେ ବିଲ୍ ପାସ୍ କରିଥିବାରୁ ବିରୋଧ ଦେଖିବାକୁ ମିଳିଛି। ବିଧାନସଭା ପରିସରରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି।
ବିରୋଧୀ ଦଳକୁ ସରକାର ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ସେ ଯେତେବେଳେ ଯୋଉ ଆଲୋଚନାକୁ ଚାହିଁଛନ୍ତି ସେ ଆଲୋଚନା କରିଛନ୍ତି। କିନ୍ତୁ ହଠାତ୍ ସେମାନେ ଆସି ପ୍ରତିବାଦ କରିକି ହଠାତ୍ ଗୋଟେ ଇସ୍ୟୁକୁ ଆଣିକି କହିବେ ଯେ ଏଇଟା କରାଯାଉ ବୋଲି, ସାଙ୍ଗେ ସାଙ୍ଗେ ସରକାର ସେ କଥା ପଦକ୍ଷେପ ନେଇପାରିବେ ନାହିଁ। ସେ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି, ଏକ ଅଶୋଭନୀୟ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି।
ମ୍ୟାଡ଼ାମ, କିଏ ଫିଙ୍ଗିଲେ? କିଏ?
କାର୍ଯ୍ୟାନୁଷ୍ଠାନ କରିବେ, ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
କିଏ ଫିଙ୍ଗିଲେ? କିଏ?
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।
ଚପଲ
ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି।
କିନ୍ତୁ ମ୍ୟାଡ଼ାମ, ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି, କହିବାକୁ ସୁଯୋଗ ଦେଲେନି, ସେଇଥିପାଇଁ।
ସେ ଜଣେ ଲୋକପ୍ରତିନିଧି। ଆମେ ଲୋକପ୍ରତିନିଧି ହେଇକି ଏରିଆରୁ ଆସୁଛୁ। ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି? ବିରୋଧୀ ଦଳ ଯେତେବେଳେ ଯୋଉ କଥା ଉପସ୍ଥାପନ କରିଛନ୍ତି, 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ସର୍ବଦଳୀୟ ମିଟିଂ ଡକା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ, ଏଇଆ ଆଜି ବିଜନେସ ହବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ ନାହିଁ।
ମ୍ୟାଡ଼ାମ, ଆଉ ଥରେ ଖାଲି କୁହନ୍ତୁ, କିଏ ଫିଙ୍ଗିଲା? କିଏ ଫିଙ୍ଗିଲା?
ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହୁଁଛନ୍ତି ଭଲ କଥା ଆଲୋଚନା କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସରକାରଙ୍କ କଥା ତାଙ୍କୁ ଖରାପ ଲାଗିବ। ସେଥିରେ ଯାହା ସେ କରିଛନ୍ତି, ଯୋଉ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି, ମାନ୍ୟବର ବାଚସ୍ପତି ସେଥିରେ ନିଶ୍ଚିତ ଭାବରେ ଆକ୍ସନ ନେବେ।
ପୂର୍ବରୁ ଜଣେ ବିଧାୟକ ମଧ୍ୟ ସାନିଟାଇଜର ପିଇଥିଲେ। ଏଇ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି ବିଜେପିର ବିଧାୟକମାନେ।
ସେ ତାଙ୍କ ପ୍ରଚାର ପାଇଁ କରୁଛନ୍ତି। କେବଳ ଆମକୁ ପ୍ରଚାର ଦରକାର, ଆପଣଙ୍କର ମିଡିଆ ମାଧ୍ୟମରେ ସେ ପ୍ରଚାର କରିବା।
ଏହାରି ଭିତରେ ସିଧାସଳଖ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା।
ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆରି ଭିତରେ ସାମ୍ନାକୁ ଆସୁଛି ଏବଂ ଯାହା କହିଛନ୍ତି ପ୍ରମିଳା ମଲ୍ଲିକ, ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହାନ୍ତି ଲୋକଙ୍କର ଯେଉଁ ସମସ୍ୟା ରହୁଛି ବା ରାଜ୍ୟର ଯେଉଁ ସ୍ୱାର୍ଥ ରହୁଛି ତା ଉପରେ ଗୁରୁତ୍ୱ ଦେବା ପାଇଁ, କିନ୍ତୁ ବିରୋଧୀମାନେ ଜାଣି ଶୁଣି କିଛି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ଯାହା କରିଛନ୍ତି।
ଏକ୍ଜାକ୍ଟଲି ଆପଣ କଣ ଚିତ୍ର ଦେଖିଲେ?
ମୁଁ ଚିତ୍ର ଦେଖିଲି, ସେମାନେ ହଠାତ୍ ଉତ୍କ୍ଷିପ୍ତ ହେଇକି ଆଗେ ଇୟରଫୋନ ଫୋପାଡ଼ିଲେ ଏବଂ ଇୟରଫୋନ ପଡ଼ିକି ଜଣେ ସିକ୍ୟୁରିଟିର ମୁଣ୍ଡରେ ବାଜିକି ସେ ତାର ମୁଣ୍ଡ ମଧ୍ୟ ଫାଟି ଯାଇଛି, ସେ ରେକର୍ଡ ମଧ୍ୟ ଅଛି। ଏବଂ ତାପରେ ଗୋଟେ ଡଷ୍ଟବିନ୍ ଥୁଆ ହେଇଥିଲା, ତାଙ୍କ ଭିତରୁ ଜଣେ ଡଷ୍ଟବିନ୍ ଫୋପାଡ଼ିଲେ ଏବଂ ତାପରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଗୋଟେ ଜୋତା ଫୋପାଡ଼ିଲେ, ବିଷ୍ଣୁପ୍ରସାଦ ସେଠୀ ଗୋଟେ ଜୋତା ଫୋପାଡ଼ିଲେ। ଏଇଭଳିଆ ଅଶୋଭନୀୟ ଆଚରଣ ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ନାହିଁ ଏବଂ ସରକାର ସବୁବେଳେ ପ୍ରସ୍ତୁତ ଏବଂ ସମ୍ମାନ ଦେଇ ଆସିଛନ୍ତି ବିରୋଧୀ ଦଳକୁ। ବିରୋଧୀ ଦଳର ନେତା ଯେତେବେଳେ ଯାହା ଡିମାଣ୍ଡ କରିଛନ୍ତି, ସବୁ କଥାକୁ ସେ ସମ୍ମାନ ଦେଇ ଆସିଛନ୍ତି। ଆଜି ବିଜନେସ୍ ଆଡଭାଇଜରୀ କମିଟି ଡକା ହେଲା, ସର୍ବଦଳୀୟ ମିଟିଂ ଡକା ହେଲା, ସେଥିରେ ସେ ରାଜି ହେଲେ, ଆମେ ଏଇ ଅନୁସାରେ ଗୃହ ଚଳେଇବା। ରାଜି ହେଇକି ଯାଇକି ତାଙ୍କ ଭିତରେ ପୁଣି କଣ ଆଲୋଚନା ହେଇକି ଏସବୁ ଅଶୋଭନୀୟ କାର୍ଯ୍ୟ
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଭାବୁଛନ୍ତି?
ଆବଶ୍ୟକତା ନିଶ୍ଚିତ ରହିଛି। ମାନ୍ୟବର ବାଚସ୍ପତି ତର୍ଜମା କରୁଛନ୍ତି। ଆମର ଆଶା ସେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବେ।
ସେ ବିରୋଧୀ କହୁଛନ୍ତି ବାଚସ୍ପତି ଠିକ ଭାବରେ କାର୍ଯ୍ୟ ତୁଲାଉନାହାନ୍ତି।
ପକ୍ଷପାତର କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ସବୁବେଳେ ଅଧିକ ପ୍ରାୟୋରିଟି ଦିଆଯାଇଛି, ବିରୋଧୀ ଦଳକୁ ପ୍ରାୟୋରିଟି ଦିଆଯାଇଛି। ବାଚସ୍ପତି କୌଣସି ଜାଗାରେ ସରକାର ଦଳକୁ ସିମ୍ପାଥି ଦେଖାଇ ନାହାନ୍ତି କି ସେମାନେ ତାଙ୍କର ପ୍ରଚାର ପ୍ରସାର କେମିତି ଅଧିକ ହବ ସେଇଥିପାଇଁ କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରମିଳା ମଲ୍ଲିକ ସରକାରୀ ଦଳ ମୁଖ୍ୟ ସଚେତକ ତାଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଥିଲେ ଏବଂ ସିଏ ଯୋଉ କଥା କହୁଛନ୍ତି, ଯେତେବେଳେ ସେ ଟ୍ରେଜେରୀ ବେଞ୍ଚରେ ଫ୍ରଣ୍ଟ ସିଟ୍ରେ ମଧ୍ୟ ବସିଥାନ୍ତି, ସିଧାସଳଖ ଅଭିଯୋଗ ଆଣୁଛନ୍ତି ଦୁଇ ଜଣ ବରିଷ୍ଠ ବିଧାୟକଙ୍କ ନାଁରେ। ଜଣେ ହେଉଛନ୍ତି ବିରୋଧୀ ଦଳ ଉପନେତା, ଆଉ ଜଣେ ଅଭିଜ୍ଞତା ସମ୍ପନ୍ନ ବିଧାୟକ ଜୟନାରାୟଣ ମିଶ୍ର, ଯେ ବିଷ୍ଣୁ ସେଠୀ ଜୋତା ଫିଙ୍ଗିଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ଜୋତା ଫିଙ୍ଗିଛନ୍ତି, ଡଷ୍ଟବିନ୍ ଫିଙ୍ଗା ଯାଇଛି, ଇୟରଫୋନ୍ ମଧ୍ୟ ଫିଙ୍ଗା ଯାଇଛି। କିନ୍ତୁ ଏହାରି ଭିତରେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା, ସାମଗ୍ରିକ ପ୍ରତିକ୍ରିୟା ଥିଲା ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏଭଳି ଉଚ୍ଚାରଣ ଆଉ ଆଚରଣ ପ୍ରଦର୍ଶନ କରିବା ବିଧାନସଭା ପାଇଁ ଠିକ୍ ନୁହେଁ। ଏବଂ ଅନ୍ୟପଟେ ଆପଣ ବାଚସ୍ପତିଙ୍କର ବୟାନ ଦେଖନ୍ତୁ, ଯେଉଁ ଅଳ୍ପ କିଛି ବୟାନ ଆସିଥିଲା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର, ଯେଉଁଭଳି ଭାବରେ ଘଟଣା ସବୁ ଘଟିଲା ଏବଂ ସେ ଘଟଣାକୁ ସେ ନିରୀକ୍ଷଣ କରୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ ଫଟୋ ଚିତ୍ର ମଧ୍ୟ ମଗେଇଛନ୍ତି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ କହିଛନ୍ତି। ତେଣୁ ଅପେକ୍ଷା ରହିବ 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପ୍ରକୃତରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ, ଗଣମାଧ୍ୟମକୁ ଆଣିଥିଲୁ, ବିଷ୍ଣୁ ସେଠୀଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ର, ଏବଂ ସେମାନେ ଗଣମାଧ୍ୟମକୁ ଯେତେବେଳେ ଆସୁଛନ୍ତି, ଯେଉଁ ଘଟଣା ସବୁ ଘଟିଲା ତାର ମଧ୍ୟ କୌଣସି ସଠିକ ପ୍ରତିକ୍ରିୟା ରଖୁନାହାନ୍ତି। ସେ ଗୋଟିଏ କଥା ସ୍ୱୀକାର କରୁଛନ୍ତି ଯେ ଫିଙ୍ଗା ଯାଇଛି, ଚପଲ ଫିଙ୍ଗା ଯାଇଛି, ଅନ୍ୟପଟେ ଡଷ୍ଟବିନ୍ ଇୟରଫୋନ୍ ଫିଙ୍ଗା ଯାଇଛି। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଥିଲା ଯେ ବାଚସ୍ପତି ଠିକ ଭାବରେ କାର୍ଯ୍ୟ ତୁଲାଉନାହାନ୍ତି ଏବଂ ବିରୋଧୀ ଯାହା ଦାବି କରୁଛନ୍ତି ସେ କଥାକୁ ମଧ୍ୟ ବାଚସ୍ପତି ଗ୍ରହଣ କଲେନି, ଯାହାଫଳରେ ସେ ଉତ୍କ୍ଷିପ୍ତ ହୋଇଛନ୍ତି, ଏଭଳି ଘଟଣାକ୍ରମ ମଧ୍ୟ କରିଛନ୍ତି। ତା ସହିତ ଯେଉଁ ଚପଲ ଫିଙ୍ଗିଲେ, ବିଧାନସଭାରେ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ଏଥିପାଇଁ ସେ କ୍ଷମା ମାଗିବେ କି? ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ପଶ୍ଚାତାପ କରିବାର ଆବଶ୍ୟକତା ନାହିଁ, ଯାହା ସେ ଠିକ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ କରିଛନ୍ତି ବୋଲି କହିଛନ୍ତି। ଏବଂ ଗୃହର ଯଦି ଆଜି ସାମଗ୍ରିକ କାର୍ଯ୍ୟକ୍ରମ ବିଷୟରେ ଟିକେ ଆଲୋଚନା କରିବା, 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଲା। ଭିନ୍ନକ୍ଷମ ପାଇଁ ମଧ୍ୟ ରାଜ୍ୟ ସରକାର ସବୁ କ'ଣ ପଦକ୍ଷେପ ନେଇଛନ୍ତି ସେ ତମାମ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଅଶୋକ ପଣ୍ଡା ଗୃହରେ ଉତ୍ତର ରଖୁଥିଲେ। ତାପରେ ଯେତେବେଳେ 11:30 ଆରମ୍ଭ ହେଲା ଏବଂ 11:30ରୁ ଆପଣ ଯାହା ଜାଣିଥିବେ, ବିଧାନସଭାର ଯାହା କାର୍ଯ୍ୟବିଧି ରହିଛି ଏଗୁଡ଼ିକୁ ଗଣମାଧ୍ୟମକୁ ଏଲାଉ କରାଯାଏ ନାହିଁ। ତେଣୁ 11:30ରେ ପ୍ରଶ୍ନ ଶୂନ୍ୟକାଳରେ ଆଲୋଚନା ହେଲା ଏବଂ ବିରୋଧୀ କଂଗ୍ରେସ ସେମାନେ ଆଣିଥିଲେ ଖଣି ସଂକ୍ରାନ୍ତରେ ଏକ ମୁଲତବୀ ପ୍ରସ୍ତାବ ଆଲୋଚନା ଆଣିଥିଲେ, କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ବାଚସ୍ପତି ଗୃହରେ ମଧ୍ୟ କହିଥିଲେ ଯେହେତୁ ଇଏ ଗୋଟେ ପୁରୁଣା ଟପିକ, ପୁରୁଣା ବିଷୟ, ତେଣୁ ଗୃହରେ ଆଲୋଚନା ହେଇପାରିବନି। ଯେଉଁ ଧାରା 60(3) ଯେଉଁ ରହିଛି ଯେ ଗୋଟେ କରେଣ୍ଟ ଟପିକ ଉପରେ ହିଁ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥାଏ, ତେଣୁ କଂଗ୍ରେସ ଯେଉଁ ପ୍ରସ୍ତାବ ଦେଇଥିଲା ଏହାକୁ ଗ୍ରହଣ କରିନଥିଲେ। ତେଣୁ ଏହାକୁ ନେଇ କୋଉଠି ନା କୋଉଠି ଯେ ସିଧାସଳଖ ମଧ୍ୟ ପାଟିତୁଣ୍ଡ କରିଥିଲେ କଂଗ୍ରେସ ବିଧାୟକ। ଗୃହରେ ମଧ୍ୟଭାଗକୁ ଆସିଥିଲେ ସନ୍ତୋଷ ସିଂ ସାଲୁଜା ଏବଂ ନିଜ ଆସନରେ ଛିଡ଼ା ହେଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନେକ ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଗୃହରେ ହେଇଥିଲା। ତାପରେ ମଧ୍ୟ ବିରୋଧୀ ସଦସ୍ୟ ଗୋଟିଏ ପଟେ ଆପଣ ଦେଖନ୍ତୁ ପ୍ରଦୀପ୍ତ ନାୟକ କହିଥିଲେ ଯେ ଯେହେତୁ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଖଣି ଦୁର୍ନୀତି ହେଇଛି ଏବଂ ଖଣି ଲିଜ୍ ସମ୍ପର୍କରେ ବିସ୍ତୃତ ଭାବରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଥାନ୍ତା, କାହିଁକି ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି? ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯେଉଁ ପ୍ରସଙ୍ଗ ଉଠାଇଥିଲେ ତାର ମଧ୍ୟ ସ୍ୱର ମିଳିଥିଲା ଭାରତୀୟ ଜନତା ପାର୍ଟି। ତାପରେ ଗୃହକୁ ମୁଲତବୀ କରାଗଲା, ସର୍ବଦଳୀୟ ବୈଠକ ଡକାହେଲା, ଗୃହକୁ କିଭଳି ଭାବରେ ସ୍ୱାଭାବିକ କରାଯିବ। ପ୍ରଥମେ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଗୃହରେ ମଧ୍ୟ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ, ସାମାଜିକ ଅର୍ଥନୈତିକ ରିପୋର୍ଟ ଉପସ୍ଥାପନ କରିଥିଲେ। ତାପରେ ଲୋକାୟୁକ୍ତ ବିଲ୍ ସମ୍ପର୍କରେ ଗୃହରେ ଉପସ୍ଥାପନ କରାଯାଇଥିଲା, ସେ ତମାମ ସଂକ୍ରାନ୍ତରେ ଆଲୋଚନା ଚାଲିଥିଲା। ତାପରେ ଲୋକାୟୁକ୍ତ ବିଲ୍କୁ ମଧ୍ୟ ବିଧାନସଭାରେ ପାରିତ କରାଗଲା। ବିରୋଧୀ କହିବା କଥା ଯେ କାହିଁକି ବିରୋଧୀଙ୍କ ବିଶ୍ୱାସକୁ ନିଆଗଲାନି? ଲୋକାୟୁକ୍ତ ବିଲ୍ ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ସମ୍ପର୍କରେ ଯେତେବେଳେ ଆଲୋଚନା ଚାଲିଥିଲା, ଆଲୋଚନା ହେଇପାରିଥାନ୍ତା, କାହିଁକି ବିରୋଧୀଙ୍କ ସହଯୋଗ ଲୋଡ଼ିଲେନି? ତାପରେ ଭାରତୀୟ ଜନତା ପାର୍ଟିର ସଦସ୍ୟ
ତେବେ ବଡ଼ କଥା ହେଉଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେ କହିଛନ୍ତି କି ଶାସକ ଦଳ ହିସାବରେ ସରକାର ଲୋକଙ୍କର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ତାହା ଖୁବ୍ ଅଶୋଭନୀୟ ଏବଂ ନିନ୍ଦନୀୟ। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ବିଲ୍ 2021 ଏବଂ ଏହି ବିଲ୍ ଯେତେବେଳେ ପାରିତ ହୋଇଛି, ଏହାକୁ ନେଇ ବିରୋଧୀ ସଦସ୍ୟମାନେ ଗୃହରେ ହଙ୍ଗାମା କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି କି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ଆଜି ମୁଲତବୀ ଘୋଷଣା କରାଯାଇଛି, କିନ୍ତୁ ବାଚସ୍ପତିଙ୍କ ଉପରକୁ ଚପଲ ଫୋପଡ଼ା ଯାଇଛି ଏବଂ ଯେଉଁ ସୂଚନା ରହୁଛି, ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ଏହି ଚପଲ ଫିଙ୍ଗିବା ସହିତ ଇୟରଫୋନ୍, କାଗଜ ଏବଂ ଡଷ୍ଟବିନ୍ ଫୋପଡ଼ା ଯାଇଥିବା କଥା ମଧ୍ୟ କୁହାଯାଉଛି।
ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି। ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ?
ଏକ୍ଜାକ୍ଟଲି ସାର୍, କଣ ଫୋପାଡ଼ିଥିଲେ?
କିଏ କିଏ ସାର୍ ଏମିତି ଘଟଣା ଘଟେଇଲେ?
ଏକ୍ଜାକ୍ଟଲି କଣ ସାର୍ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି।
ଖଣି ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବାଚସ୍ପତି ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ ଆଟିଚ୍ୟୁଡ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲା?
ଆପଣ ଫିଙ୍ଗିଛନ୍ତି କହିଲେ, ଆପଣ ଚପଲ ଫିଙ୍ଗିଛନ୍ତି ବୋଲି ବିଧାୟକ କହିଲେ, ରେକର୍ଡିଂ ଅଛି ହାଉସରେ, ଆମେ ଦେଖିଛୁ ତ, ଆମେ ବସି
କିଏ ବୋଲି କହିଲା? କିଏ କହିଲା? ନା, ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି ତ।
ଯେ କଣ ମାଡ଼ କଲେ? କିଏ କିଏ ମାଡ଼
ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ।
କଣ କିଏ କଣ ମାଡ଼ କଲେ?
କଣ ଆପଣ
ପ୍ରତିବାଦ କିଏ ହେଡଫୋନ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
ଆଜ୍ଞା, ଆପଣ ବା ଚପଲ ଫିଙ୍ଗିଛନ୍ତି, କିଏ କିଏ ଚପଲ ଫିଙ୍ଗିଲେ ଆପଣ?
କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି,
ଆପଣ ଟିକେ ରାଗିକି ବୋଧେ ପକେଇଲେ ଚପଲ।
ମୁଁ ପାଟି କରୁଥିଲି ରାଗି।
ଆପଣ ପକେଇଛନ୍ତି ନା ପକେଇନାହାନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଟିକେ ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କଣ ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡଫୋନ,
ଆଉ କଣ?
ଆଉ କଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦି ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି ମୋତେ।
ଏଇ ଯୋଉ ଆପଣ ବିଷ୍ଣୁ, ଆପଣ ଟିକେ ଶୁଣନ୍ତୁ। ଯୋଉ ଆପଣ ଜଣେ ବରିଷ୍ଠ ବିଧାୟକ, ବହୁତ ଥର ଆସିଲେଣି।
ଛାଡ଼, କିଏ ପକେଇଲା ଚପଲ?
ମାରିବ ନା କଣ? ଆଉ
ସାର୍, ଚପଲ ଆପଣ ଫିଙ୍ଗିଲେ ବୋଲି
କିଏ କହିଲା? କିଏ କୋଉଠୁ କୋଉଠୁ କୋଉଠି ବସିକି ଦେଖୁଛନ୍ତି କୁହ?
ସମସ୍ତେ ଆମେ ଗଣମାଧ୍ୟମ ପ୍ରତିନିଧି ଦେଖିଛୁ ବସି, ଆମେ ବା ଡାଇରେକ୍ଟ ଦେଖୁଛୁ ଆଉ ଯାହା ଘଟୁଛି।
ମତେ ନୁହେଁ, ମତେ ନୁହେଁ, କୋଉଠି ସର୍ଟ ଦେଖାଅ, ସର୍ଟ ଦେଖାଅ।
ଆପଣ ପକେଇଛନ୍ତି ସର୍ଟ, ସେ ସର୍ଟଟା ସାର୍ ଜାଣିଛନ୍ତି, ଆପଣ ଜାଣିଛନ୍ତି ପ୍ରଶ୍ନକାଳ ପରେ ସେ ସର୍ଟ ନେଇ ହବନି, କିନ୍ତୁ ଆପଣ ପକେଇଛନ୍ତି।
ପୁଣି ମତେ କହୁଛ ପକେଇଛ ବୋଲି। କିଏ ଗୁଡ଼ା ପକେଇଛି ମୁଁ ଜାଣିଛି, କିନ୍ତୁ
କିଏ ପକେଇଛି
ନାଇଁ ସାର୍, କିନ୍ତୁ ସାର୍ ଗୋଟିଏ ବାଚସ୍ପତି ଏଭଳି ଗୋଟେ ଚପଲ ମାଡ଼ କରିବା କେତେ ଦୂର ଠିକ?
ମୁଁ କାହିଁ ପକେଇବି?
ନା, ଆପଣ ନାହିଁ, ପ୍ରତିବାଦର
ଯେ ଯେତେବେଳେ ମଣିଷକୁ ବାଧିବ, ହାତ ଗୋଡ଼ରେ ଯାହା ପାଇଲା ତା ପକେଇ ଦେଇଛି। ଆଉ କଣ?
ସାର୍? ଗୋଟେ ସାମ୍ବିଧାନିକ ପୋଷ୍ଟରେ ଆପଣ ଜଣେ ବରିଷ୍ଠ ହେଇକି କହିବେ ଯାହା ପାରିବ ତା ପକେଇବେ,
ସିଏ ସମ୍ବିଧାନର କଥା ମାନୁଛନ୍ତି କି? ଯିଏ ବାଚସ୍ପତି ବସିଛନ୍ତି, ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଇଏ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ଏଲ୍ଓପି, ବିରୋଧୀ ଦଳ ନେତା।
ସିଏ ନ ମାନିଲେ
ସିଏ ଛିଡ଼ା ହେଇକି କହି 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 ସାର୍ ସାର୍ ହଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି। ଏଇଟା ସାମ୍ବିଧାନିକ କି ସମ୍ବିଧାନ ତମେ ଦେଖୁଛ?
ନା ନା, ଏଇଟା ତ ନା ନା, ଆପଣଙ୍କର ପ୍ରତିବାଦ କରିବାର ଶୈଳୀଟାକୁ ମାନେ ଦେଖିବେ ସମସ୍ତେ ନାପସନ୍ଦ କରୁଛନ୍ତି, କହୁଛନ୍ତି ଗୋଟେ ଚପଲ ଫିଙ୍ଗିବା ଏମିତି କରିବାଟା ଠିକ ନା, ପ୍ରତିବାଦର ଭିନ୍ନ ଢଙ୍ଗ ଅଛି।
କିଏ ଗୋଟେ ପିଲା ନୂଆ ବିଧାୟକ କିଏ ଫୋପାଡ଼ି ଫୋପାଡ଼ି ଦେଇଥିବ ବୋଧେ।
ଆପଣ
ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭା ଚଳାଉଛନ୍ତି, ସେଟା କ'ଣ ଠିକ? ମନ ଇଚ୍ଛା ଭାବରେ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ନିଜେ ଆପଣମାନେ ଦେଖୁଥିବେ ଯେ ସେ ଆଜି ବିଧାନସଭାରେ କହିପାରିଲେନି କ'ଣ ପାଇଁ ଆଡଜର୍ନମେଣ୍ଟକୁ କାଟିଲେ। ତାପରେ ତାଙ୍କର ଯେଉଁ ବିଧାନସଭା ଯେଉଁ ଚଳାଉଛନ୍ତି, କୌଣସି ନୀତି ନିୟମକୁ ସବୁକୁ ଜଳାଞ୍ଜଳି ଦେଇକି ସେ ବିଧାନସଭା ଚଳାଉଛନ୍ତି।
ଆପଣ ତା ପ୍ରତିବାଦ କଣ କଲେ ଯେତେବେଳେ ସେ
ଶୁଣନ୍ତୁ, ଯିଏ ଯେଉଁ ଲୋକର କୌଣସି ଇଜ୍ଜତ ନାହିଁ କି କୌଣସି ସମ୍ମାନ ନାହିଁ, ତାକୁ ଯାହା ଫୋପାଡ଼ିଲେ ବି କ'ଣ ହେଇଯାଉଛି?
ଆପଣ କଣ ଫୋପାଡ଼ିଲେ ଏକ୍ଜାକ୍ଟଲି? ଆମେ ଯେହେତୁ ବିଧାନସଭା
ଯାହା ଆପଣମାନେ ଦେଖିଛନ୍ତି ସେଇଟା ଫୋପାଡ଼ିଲୁ, ଆଉ କ'ଣ ସେଥିରେ କ'ଣ କହିବାର ଅଛି?
ସାର୍, ଆପଣ ଜଣେ ବରିଷ୍ଠ ବିଧାୟକ, ଏଟା ଗୋଟେ ଶୋଭନୀୟ କି ଚପଲ ପକାଇବା ବାଚସ୍ପତି ଗୋଟେ?
ହଁ ଆଜ୍ଞା, ବାଚସ୍ପତି ନିଜେ ଅଶୋଭନୀୟ କାମ କରୁଛନ୍ତି।
କଣ ଫୋପାଡ଼ିଲେ
କଣ ଅଶୋଭନୀୟ କାମ କଲେ?
ଆରେ, ବିଲ୍କୁ ମନ ଇଚ୍ଛା ବିଲ୍ ଗୁଡାକ ପାସ୍ କରି ନେଇଯିବେ ୱିଦାଉଟ୍ ଡିସ୍କସନ, ହାଉସ୍ ଗୋଟାକୁ ଅର୍ଡର ନ ଆଣିକରି, ଏବଂ ବିଲ୍କୁ ଲିଡର ଅଫ ଅପୋଜିସନ ବି ତ ଛିଡ଼ା ହେବା ଲାଗି କହିବା ପାଇଁ ଅନୁମତି ଦେଲେ ନାହିଁ।
କଣ ଫୋପାଡ଼ିଲେ ଆପଣ?
ଏମିତି କଣ ବିଧାନସଭା ଚାଲେ?
ବାଚସ୍ପତିଙ୍କ ଉପରକୁ ବିଷ୍ଣୁ ସେଠୀ ଜୋତା ଫୋପାଡ଼ିଥିବା ପ୍ରମିଳା ମଲ୍ଲିକ ଦେଖିଥିବା ନେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଜୟନାରାୟଣ ମିଶ୍ର ବାଚସ୍ପତିଙ୍କୁ ଜୋତା ଫିଙ୍ଗିଥିବା ପ୍ରମିଳା ମଲ୍ଲିକ କହିଛନ୍ତି ଏବଂ ଯେଉଁ କାର୍ଯ୍ୟ ସେ କରାଯାଇଛି ଆଜି ବିଧାନସଭା ପରିସର ଭିତରେ ତାହା ଖୁବ୍ ଅଶୋଭନୀୟ, ନିନ୍ଦନୀୟ ଏବଂ ଏହାର ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ପ୍ରମିଳା ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଶାସକ ଦଳ ହିସାବରେ ସରକାର ଲୋକଙ୍କର ସମସ୍ୟା ଯାହା ରହୁଛି ତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ଅଶୋଭନୀୟ କାର୍ଯ୍ୟ କରୁଛନ୍ତି, ତାକୁ ଖୁବ୍ ନିନ୍ଦା କରିଛନ୍ତି ପ୍ରମିଳା ମଲ୍ଲିକ।
ବିରୋଧୀ ଦଳକୁ ସରକାର ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ସେ ଯେତେବେଳେ ଯୋଉ ଆଲୋଚନା ଚାହିଁଛନ୍ତି ସେ ଆଲୋଚନା କରିଛନ୍ତି, କିନ୍ତୁ ହଠାତ୍ ସେମାନେ ଆସି ପ୍ରତିବାଦ କରିକି ହଠାତ୍ ଗୋଟେ ଇସ୍ୟୁକୁ ଆଣିକି କହିବେ ଯେ ଏଇଟା କରାଯାଉ ବୋଲି, ସାଙ୍ଗେ ସାଙ୍ଗେ ସରକାର ସେ କଥା ପଦକ୍ଷେପ ନେଇପାରିବେ ନାହିଁ। ସେ ଯୋଉ ପ୍ରକାର କାର୍ଯ୍ୟ କରିଛନ୍ତି ଏକ ଅଶୋଭନୀୟ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। କାର୍ଯ୍ୟାନୁଷ୍ଠାନ କରିବା ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍ ଆପଣଙ୍କର ମୋହନ ମାଝୀ ହେଡଫୋନ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି।
ଦେଶରେ ଗତ 24 ଘଣ୍ଟାରେ 90,000 ନିକଟତର ହୋଇଛି କରୋନା ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ସାରା ଦେଶରେ 89,129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 714 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏ ସମୟ ମଧ୍ୟରେ 44,202 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 6,58,909ରେ ପହଞ୍ଚି ସାରିଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, 24 ଘଣ୍ଟା ଭିତରେ ପାଖାପାଖି 90,000 ନିକଟତର ହୋଇଛି କରୋନା ସଂକ୍ରମଣ ମାମଲା ଏବଂ ଏହାରି ଭିତରେ ପ୍ରତ୍ୟେକ ଦିନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଏବଂ ଗତକାଲି ଯେଉଁ ସୂଚନା ସାମ୍ନାକୁ ଆସିଥିଲା, 24 ଘଣ୍ଟାରେ 81,000 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 24 ଘଣ୍ଟାରେ 90,000 ନିକଟତର ହୋଇଛି କରୋନା ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 89,129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 714 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏ ସମୟ ମଧ୍ୟରେ 44,202 ଜଣ କରୋନାରୁ ସୁସ୍ଥ ହୋଇଥିବାରୁ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 6,58,909ରେ ପହଞ୍ଚି ସାରିଛି। ତେବେ ବଡ଼ କଥା ହେଉଛି କି ଦ୍ୱିତୀୟ ଲହର ଆସିଛି ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ହେଉଛି କିଭଳି ଭାବରେ କରୋନାକୁ ରୋକାଯାଇପାରିବ, କିନ୍ତୁ କରୋନାକୁ ରୋକିବା କେଉଁଠି ନା କେଉଁଠି ମୁସ୍କିଲ ହୋଇପଡ଼ୁଛି। ପ୍ରଶାସନ ପୁରାପୁରି ସଜାଗ ରହୁଛି, ସମସ୍ତ ଘଟଣା ଉପରେ ନଜର ରଖାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତେବେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଛି, କ'ଣ ରହୁଛି ଗ୍ରାଫ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ।
ଦେଖନ୍ତୁ ସୌମ୍ୟ, 2020 ପ୍ରଥମ ଭାଗରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣ ଧୀରେ ଧୀରେ 2020 ବର୍ଷ ସାରା ଜନଜୀବନକୁ ଆଚ୍ଛନ୍ନ କରି ରଖିଥିଲା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ, ଅନେକ ଜୀବନ ଯାଇଥିଲା ଏବଂ ଲକଡାଉନ ସଟଡାଉନ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଆମେ ଦେଖିଲେ ଯେ 2020 ସରିବା ସହିତ ଧୀରେ ଧୀରେ କମିବାରେ ଲାଗିଥିଲା କରୋନା ସଂକ୍ରମଣ ଏବଂ ସମୟ ବଢ଼ିବା ସହିତ କରୋନା ସଂକ୍ରମଣ କମିଥିଲା। କିନ୍ତୁ ଗତ 3 ମାସ ଭିତରେ ବା ଜାନୁଆରୀ 1 ତାରିଖରୁ ସ୍ଥିତି ପୁଣି ଥରେ ବଦଳିବାରେ ଲାଗିଛି। ପ୍ରତିଦିନ କରୋନା ସଂକ୍ରମଣ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି, ଦେଶରେ ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହୁଛି ଆଉ ସାରା ଦେଶରେ 5ଟି ରାଜ୍ୟରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି। କେମିତି ରହିଛି ଗତ କିଛି ମାସ ଧରି କରୋନାର ଚିତ୍ର, ତାକୁ ଗ୍ରାଫରେ ଆମେ ଦେଖାଇବା ପାଇଁ ଚାହିଁବୁ ଦର୍ଶକଙ୍କୁ ଯେ ଆମେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ ଯେ 1 ଜାନୁଆରୀ 2021ରୁ ଚିତ୍ର। ଏପଟେ ଆମେ 15,000, 30,000, 45,000, 60,000, 75,000, 90,000 ପର୍ଯ୍ୟନ୍ତ ରଖୁଛୁ ଏବଂ କରୋନା ଗ୍ରାଫ ଆପଣଙ୍କ ସାମ୍ନାରେ ରଖୁଛୁ ବିଭିନ୍ନ ଡେଟ୍ ୱାରି ବା କେଉଁ ତାରିଖରେ କ'ଣ ଥିଲା ସ୍ଥିତି। ଆପଣ ଦେଖନ୍ତୁ, 1 ଜାନୁଆରୀରେ 19,857 ରହିଥିଲା। 2021 1 ଜାନୁଆରୀ ପ୍ରଥମ ବର୍ଷର ପ୍ରଥମ ଦିନରେ 19,000 ଥିଲା ସଂକ୍ରମଣ। କିନ୍ତୁ 1 ଫେବୃଆରୀ ବେଳକୁ, ଅର୍ଥାତ୍ 1 ଜାନୁଆରୀରୁ 1 ଫେବୃଆରୀ ଗୋଟିଏ ମାସ ବେଳକୁ କରୋନା କମି ଆସିଛି 11,427କୁ। ଇଏ ଆପଣ ଦେଖିପାରିବେ ପାଖାପାଖି 8,000 କରୋନା ସଂକ୍ରମଣ କମିଥିଲା ବା ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା କମିଛି 1 ଜାନୁଆରୀରୁ 1 ଫେବୃଆରୀ ଭିତରେ, ମାସକ ଭିତରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ଯଦି ଆପଣ ଦେଖିବେ, 1 ମାର୍ଚ୍ଚରେ ସ୍ଥିତି ଆସିଗଲା 15,510, ଅର୍ଥାତ୍ 1 ଜାନୁଆରୀରେ ଯାହା ଥିଲା 1 ଫେବୃଆରୀରେ କମିଲା, କିନ୍ତୁ 1 ମାର୍ଚ୍ଚ ବେଳକୁ 1 ଫେବୃଆରୀରୁ ବଢ଼ିଛି ସତ, କିନ୍ତୁ 1 ଜାନୁଆରୀର ଯାହା ଥିଲା ତାଠାରୁ କମ୍ ଅଛି। କିନ୍ତୁ ଏପ୍ରିଲ ବେଳକୁ ଯଦି ଆପଣ ଚିତ୍ର ଦେଖିବେ ତାହେଲେ ସିଧା ଆସି ପହଞ୍ଚିଲାଣି 81,466ରେ। 1 ମାର୍ଚ୍ଚରୁ 2 ଏପ୍ରିଲ, ଏ ଗୋଟିଏ ମାସ ଗୋଟିଏ ଦିନ ଭିତରେ ସ୍ଥିତି କେତେ ବିଗିଡ଼ି ଯାଇଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି।
65,000ରୁ ଅଧିକ ସଂକ୍ରମଣ, 66,000 ପାଖାପାଖି ସଂକ୍ରମଣ ପହଞ୍ଚୁଛି ଗୋଟିଏ ମାସରେ ଅଧିକା। ଏବଂ 2 ଏପ୍ରିଲରୁ 3 ଏପ୍ରିଲ ଭିତରେ 81,000ରୁ ପାଖାପାଖି 8,000 ସଂକ୍ରମଣ ବଢ଼ୁଛି, 89,129। ତ ମୋଟାମୋଟି ଭାବରେ କରୋନା ଗ୍ରାଫ 1 ମାର୍ଚ୍ଚ ପରଠାରୁ 2 ଏପ୍ରିଲ ଭିତରେ କେମିତି ସାଂଘାତିକ ଭାବରେ ବଢ଼ୁଛି ଏ ଚିତ୍ର ବୟାନ କରୁଛି। ଯଦି ମାସକରେ ସଂକ୍ରମଣ 65,000ରୁ ଅଧିକ ରହୁଛି, ତାହେଲେ ଗତ ବର୍ଷ ଯାହା ସ୍ଥିତି ଥିଲା ସେ ସ୍ଥିତି ଆହୁରି ଖରାପ ହୋଇଯାଇପାରେ। ଏବଂ ଦ୍ୱିତୀୟ ଷ୍ଟ୍ରେନ୍ ଯେହେତୁ ଅଧିକ ଘାତକ, ତେଣୁ ଅଧିକ ଜୀବନ ହାନି ହୋଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି। ଏବଂ ଗତଥର ଆମେ ଦେଖିଥିଲେ ଯେ ଯେତେବେଳେ ଲକଡାଉନ କରାଯାଉଥିଲା, ସଟଡାଉନ କରାଯାଉଥିଲା, ସେତେବେଳେ କରୋନାର ସଂକ୍ରମଣ ଧୀରେ ଧୀରେ ବ୍ୟାପୁଥିଲା, କାରଣ ଲୋକମାନେ ଘର ଭିତରେ ରହୁଥିଲେ, ବାହାରକୁ ବାହାରୁ ନଥିଲେ। ଏବେ କିନ୍ତୁ ଯେହେତୁ ଲକଡାଉନ ଓ ସଟଡାଉନର ସ୍ଥିତି ନାହିଁ, ସମସ୍ତେ ଖୋଲାଖୋଲି ବାହାରେ ବୁଲୁଛନ୍ତି, କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି, ସେଇଥିପାଇଁ ହିଁ 1 ମାର୍ଚ୍ଚରୁ 2 ଏପ୍ରିଲ ଭିତରେ 65,000ରୁ ଅଧିକ କରୋନା ସଂକ୍ରମଣ ବଢ଼ୁଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଯେ ଯଦି ଆମେ ନ ମାନୁଛେ କରୋନା କଟକଣାକୁ, ତାହେଲେ ପରିସ୍ଥିତି ଅଧିକ ବିପଜ୍ଜନକ ହୋଇଯାଇପାରେ। ପାଞ୍ଚଟି ରାଜ୍ୟ ମୋଟାମୋଟି ଭାବରେ କରୋନାର ଅଧିକ ପ୍ରଭାବ ବର୍ତ୍ତମାନ ସମୟରେ ରଖୁଛନ୍ତି। ଏହି ପାଞ୍ଚଟି ରାଜ୍ୟରୁ ମୋଟ ଯେତିକି କରୋନା ସଂକ୍ରମଣ ଆସୁଛି, 78% କରୋନା ସଂକ୍ରମଣ କେବଳ ଏହି ପାଞ୍ଚଟି ରାଜ୍ୟରୁ ଆସୁଛି। ଆପଣ ଜାଣିଛନ୍ତି ଯେ କେରଳ, ପଞ୍ଜାବ, କର୍ଣ୍ଣାଟକ, ଛତିଶଗଡ଼, ମହାରାଷ୍ଟ୍ର। ସବୁଠାରୁ ଅଧିକ ସଂକ୍ରମଣ ରହୁଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ 60% ପାଖାପାଖି ସଂକ୍ରମଣ ରହୁଛି, 59.84% ସଂକ୍ରମଣ ରହୁଛି କେବଳ ମହାରାଷ୍ଟ୍ରରେ। ଆପଣ ଯଦି ଦେଖିବେ କର୍ଣ୍ଣାଟକର ଚିତ୍ର, ତାହେଲେ ଦ୍ୱିତୀୟ ସ୍ଥାନ ରହୁଛି କର୍ଣ୍ଣାଟକ। ଏଠି 5.02% ରହୁଛି କର୍ଣ୍ଣାଟକରେ, 5.02%। ମହାରାଷ୍ଟ୍ରରେ 60% ପାଖାପାଖି, 59.84%। କର୍ଣ୍ଣାଟକରେ 5.02% ରହୁଛି କରୋନା ସଂକ୍ରମଣ। ଠିକ୍ ସେମିତି ତୃତୀୟ ସ୍ଥାନରେ ରହୁଛି ଛତିଶଗଡ଼, ଯେଉଁଠି 4.82% ରହୁଛି ସଂକ୍ରମଣ। ଏବଂ ତାପରେ ଆସୁଛି କେରଳ 4.31% ଏବଂ ପଞ୍ଜାବ 4.01%। ଅର୍ଥାତ୍ ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼, ପଞ୍ଜାବ ଆଉ କେରଳ, ଏଇ ପାଞ୍ଚଟି ରାଜ୍ୟରେ 78% ରହୁଛି ସଂକ୍ରମଣ ଏବଂ ଦେଶର ଆଉ ବାକି ସମସ୍ତ ରାଜ୍ୟରେ 22 ଭାଗ ବା 22% ସଂକ୍ରମଣ ରହୁଛି। ତ ମହାରାଷ୍ଟ୍ରର ସ୍ଥିତି ସବୁଠାରୁ ଉଦ୍ବେଗଜନକ, 60% ପାଖାପାଖି। ଯଦିଓ ଛତିଶଗଡ଼, କେରଳ, ପଞ୍ଜାବ, କର୍ଣ୍ଣାଟକ ପାଖାପାଖି 5% ରହୁଛି ସଂକ୍ରମଣ ଲେଖାଏଁ ପ୍ରତି ରାଜ୍ୟରେ ଏବଂ ଅନ୍ୟ ଅଞ୍ଚଳଗୁଡ଼ିକ ବା ଅନ୍ୟ ରାଜ୍ୟଗୁଡ଼ିକରେ 22% ସଂକ୍ରମଣ ରହୁଛି, ଯାହା ଭିତରେ ଓଡ଼ିଶା ମଧ୍ୟ ରହିଛି। ତେଣୁ ଓଡ଼ିଶାର ସ୍ଥିତି ଯଦିଓ ଏତେ ଉଦ୍ବେଗଜନକ ନୁହେଁ, କିନ୍ତୁ ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କର୍ଣ୍ଣାଟକ, କେରଳ ସ୍ଥିତି ଅଧିକ ଉଦ୍ବେଗଜନକ। ଆଉ ଓଡ଼ିଶାର ସୀମା ଯେହେତୁ ଛତିଶଗଡ଼କୁ ଲାଗି ରହିଛି, ତେଣୁ ଓଡ଼ିଶା ପାଇଁ ମଧ୍ୟ ବିପଦ ସୃଷ୍ଟି ହେବାର ଆଶଙ୍କା ରହୁଛି। ମୋଟାମୋଟି ଭାବରେ ଏଇ ଯେଉଁ ଚିତ୍ର ଆମେ ଦେଖେଇଛୁ, ଇଏ ରହୁଛି, ଏ ଚିତ୍ର ରହୁଛି ମହାରାଷ୍ଟ୍ରର। ମହାରାଷ୍ଟ୍ରରେ 59.84% ଏବଂ 22% ରହୁଛି ଦେଶର ଅନ୍ୟ ଭାଗଗୁଡ଼ିକରେ। ଏପଟେ ଆଉ ଯେଉଁ ଚାରିଟି ଅଞ୍ଚଳ ଆମେ ଆପଣଙ୍କୁ ଦେଖାଉଛୁ ଯେ ଛତିଶଗଡ଼, କେରଳ, ପଞ୍ଜାବ, କର୍ଣ୍ଣାଟକ, ତାକୁ ଆମେ ଏଇ ରଙ୍ଗରେ ରଙ୍ଗାୟିତ କରିଛୁ। ଏବଂ ଆପଣ ଦେଖିପାରୁଥିବେ ଏଇ ପାଞ୍ଚଟି ରାଜ୍ୟର ଚିତ୍ର, ମୋଟାମୋଟି 78% ରହୁଛି। ଇଏ ରହୁଛି ମହାରାଷ୍ଟ୍ର, ତାପରେ ଆପଣ ଦେଖିପାରିବେ ଏଇ ଚିତ୍ର ରହୁଛି ଛତିଶଗଡ଼, ପଞ୍ଜାବ, କେରଳ, କର୍ଣ୍ଣାଟକ ମୋଟାମୋଟି। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରହୁଛି 22% ଅନ୍ୟ ସମସ୍ତ ରାଜ୍ୟର। ତ କେତେ ସାଂଘାତିକ ରହିଛି ମହାରାଷ୍ଟ୍ରର ଚିତ୍ର, ଆପଣ ଏ କଥାରୁ ବେଶ ସ୍ପଷ୍ଟ ଭାବରେ ଜାଣିବାକୁ ପାଉଥିବେ। ଆମେ ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ କିଛି ଦିନ ଭିତରେ କେମିତି ସଂକ୍ରମଣର ସ୍ଥିତି ବଦଳୁଛି। ତ ଯେଉଁ ଚିତ୍ର ଉପରେ ଆମେ ନଜର ପକାଉଛୁ, ଇଏ ହେଉଛି ସେପ୍ଟେମ୍ବର 2, 2020ର ଚିତ୍ର। ସେପ୍ଟେମ୍ବର 2, 2020 ବେଳକୁ 83,883 ଆସୁଥିଲା ଦୈନିକ ସଂକ୍ରମଣର କଥା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ଧୀରେ ଧୀରେ କମିଥିଲା। ଏବଂ ଆମେ ଦେଖୁଛେ ଯେ ଜାନୁଆରୀ ପରବର୍ତ୍ତୀ ଅବସ୍ଥାରେ ବା ଫେବୃଆରୀ ପରେ, ମାର୍ଚ୍ଚ ପରେ ସଂକ୍ରମଣ ପୁଣି ବଢ଼ୁଛି। ଏବଂ ଗତକାଲି ଏପ୍ରିଲ 2, 2021, ୟାକୁ ସଂଶୋଧନ କରିବା ପାଇଁ ଚାହିଁବୁ ଆମେ। ଗ୍ରାଫିକ୍ସରେ କିଛି ନିଶ୍ଚିତ ଭାବରେ ଭୁଲ ରହିଛି, ୟାକୁ 2021 ବୋଲି ଆମେ ଆପଣଙ୍କୁ ଦର୍ଶାଉଛୁ ଯେ ସେପ୍ଟେମ୍ବର 2020ରୁ ଏପ୍ରିଲ 2021 ଭିତରେ, 2021 ଭିତରେ ସଂକ୍ରମଣ ପାଖାପାଖି ସମାନ ରହୁଛି। ଅର୍ଥାତ୍ କେଉଁ ନା କେଉଁଠି ପୂର୍ବରୁ ସଂକ୍ରମଣ ଯାହା ଥିଲା, 7 ମାସ ପରେ ସଂକ୍ରମଣ ସେଇ ସ୍ଥିତିକୁ ଆସିଯାଇଛି ପୁଣି ଥରେ। ତ ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7 ମାସ ପରେ ସଂକ୍ରମଣର ସ୍ଥିତି ପୁଣି ଥରେ ସମାନ ଜାଗାକୁ ଆସୁଛି। 7 ମାସ ତଳେ ଯେଉଁ ସଂକ୍ରମଣ ଥିଲା, ଏବେ ମଧ୍ୟ ସେଇ ସଂକ୍ରମଣ। ଏବଂ ରାଜ୍ୟରେ ଯଦି କରୋନା ଉପରେ ନଜର ପକାଇବା, ତାହେଲେ ରାଜ୍ୟରେ ମଧ୍ୟ ପ୍ରତିଦିନ ବଢ଼ି ଚାଲିଛି କରୋନାର ଚିତ୍ର ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ 3 ଏପ୍ରିଲରେ 452 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଯେଉଁ କଥା 30 ମାର୍ଚ୍ଚରେ 218 ଥିଲା, ତାହା କେମିତି ଧୀରେ ଧୀରେ ବଢ଼ି ଚାଲିଛି, ଏ ଚିତ୍ର ମଧ୍ୟ ଆମେ ଦେଖୁଛେ। ସୌମ୍ୟା।
ନିହାତି ରୂପେ ସଂଗ୍ରାମ, ଆପଣ ଯେଭଳି ଭାବରେ ଡାଟା ବର୍ତ୍ତମାନ ସମୟରେ ରଖିଲେ, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଠିକ୍ ଗତ ବର୍ଷ ଯେଭଳି ଭାବରେ ସ୍ଥିତି ରହିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଆତଙ୍କ ରହୁଛି, କିନ୍ତୁ ଅନ୍ୟପଟେ ସରକାର ମଧ୍ୟ ସଚେତନ ଅଛନ୍ତି। କେଉଁଭଳି ଭାବରେ ଭ୍ୟାକ୍ସିନେସନକୁ ବଢ଼ାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ଷଡ଼ଙ୍ଗୀ।